ମା ସୁରେଶ୍ୱରୀ କିଏ? ମା ସୁବର୍ଣ୍ଣପୁର କେମିତି ଆସିଲେ? ସତରେ କ'ଣ ମାଙ୍କ ପାଖରେ ମଣିଷ ବଳି ପଡୁଥିଲା? ଦଶହରା ସମୟରେ ସନ୍ଧ୍ୟା ହେଲେ କାହିଁକି ଘରର କବାଟ ଝରକା ବନ୍ଦ ରହୁଥିଲା? କ'ଣ ରହିଛି ମା ସୁରେଶ୍ୱରୀଙ୍କ ଗୁପ୍ତ ରହସ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶା ସୁବର୍ଣ୍ଣପୁର ଜିଲ୍ଲାରେ ଅବସ୍ଥିତ ମା ସୁରେଶ୍ୱରୀଙ୍କ ଭବ୍ୟ ମନ୍ଦିର। ମାତା ପାର୍ବତୀଙ୍କର 7ଟି ରୂପ ମଧ୍ୟରୁ ମା ସୁରେଶ୍ୱରୀଙ୍କ ଉଗ୍ର ରୂପ ହେଉଛି ଗୋଟିଏ। କିମ୍ବଦନ୍ତୀ ଅନୁସାରେ ମା ସୁରେଶ୍ୱରୀଙ୍କ ବଳି ପ୍ରଥାକୁ ନେଇ ରହିଛି ଅନେକ ପ୍ରଶ୍ନବାଚୀ ଓ ରହସ୍ୟ। ସେତେବେଳେ ସୋନପୁର ରାଜାଙ୍କର ବଳି ଦେବା କଥାଟା ସାରା ଅଞ୍ଚଳରେ ଚହଳ ତଥା ଆତଙ୍କ ବିଷୟ ପାଲଟି ଯାଇଥିଲା। ସେତେବେଳର ରାଜାମାନେ ନରବଳି ଦେଇ ଭାବୁଥିଲେ ସେମାନେ ଅତି ଶୀଘ୍ର ମାଙ୍କୁ ବଶୀଭୂତ କରିଦେଇ ପାରନ୍ତି। ଏହିପରି ଆଶ୍ରୟ ଦେଉଥିଲେ ସେତେବେଳର ରାଜାମାନେ। ବଳି ପ୍ରଥାର ଅଧିକ ପ୍ରଭାବ ଥିଲା ସୋନପୁରରେ। ଦଶହରା ସମୟରେ ବଳି ଦେବାର ପ୍ରାଧାନ୍ୟ ଅଧିକ ଥିଲା। ବଳି ଦେବା ପୂର୍ବରୁ ସୋନପୁର ରାଜା ଲୋକମାନଙ୍କୁ ଗୁପ୍ତରେ ନିଯୁକ୍ତି କରୁଥିଲେ ମଣିଷ ସଂଗ୍ରହ କରି ଆଣିବା ପାଇଁ। ବଳିର ସନ୍ଧାନ ସକାଶେ ରାଜା ପଠାଉଥିଲେ। ସେମାନଙ୍କର କାମ ଥିଲା ଦୂର ଦୂରାନ୍ତରରୁ ମଣିଷଟି ଖୋଜି ଆଣି ରାଜାଙ୍କୁ ଭେଟି ଦେଉଥିଲେ। ଯଦି ସେଇ ନିଯୁକ୍ତି ପାଇଥିବା ଲୋକମାନେ କାମରେ ଅସଫଳ ହୁଅନ୍ତି, ତେବେ ରାଜା ସେମାନଙ୍କ ଭିତରୁ ଜଣକୁ ବଳି ଦେଇ ତାର ରକ୍ତ ମାଙ୍କୁ ଅର୍ପଣ କରି ସନ୍ତୁଷ୍ଟ କରୁଥିଲେ। ରାଜା କେବେ ହେଲେ ନିଜ ରାଜ୍ୟ ବା ଆଖପାଖ ଅଞ୍ଚଳରୁ ମଣିଷକୁ ଆଣି ବଳି ଦେଉନଥିଲେ, କାରଣ ରାଜାଙ୍କର ସୁନାମ ବା ଖ୍ୟାତିର ବଦନାମ ହେବା ଭୟରେ। ସୋନପୁର ରାଜା ଏତେ ବିଚକ୍ଷଣ ଥିଲେ ଯେ ସେ ରକ୍ତକୁ ଚାଖି ଜାଣିପାରୁଥିଲେ କି ଏହା ମଣିଷ ରକ୍ତ ନା ଆଉ କାହା ରକ୍ତ। ପ୍ରତ୍ୟେକ ବର୍ଷ ଦଶହରା ମାସ ଆସିଲେ ସମସ୍ତଙ୍କ ମନରେ ଆତଙ୍କ ଖେଳିଯାଏ। ସନ୍ଧ୍ୟା ହେଲେ ଲୋକମାନେ ଭୟଭୀତ ହୋଇ ଘରର କବାଟ ଝରକା ବନ୍ଦ କରିଦେଉଥିଲେ। ବଳି କଥା ଓ ପ୍ରଥାକୁ ଆଖି ଆଗରେ ରଖି ବର୍ଷ ପରେ ବର୍ଷ ବିତି ଚାଲେ। ବେଳକୁ ବେଳ ବଳି ପାଇଁ ମଣିଷ ମିଳିବା କଷ୍ଟ ହୋଇପଡୁଥାଏ। ରାଜା ଏବଂ ନିଯୁକ୍ତି ଲୋକମାନେ ଚିନ୍ତାରେ ଦିନ କାଟୁଥାନ୍ତି। ଦଶହରା ମାସରେ ହଠାତ୍ ଜଣେ ଦହି ବିକାଳି ଆସିଥିଲା। ସେ ଜାଣିନି ସେ ରାଜାଙ୍କ ବିଷୟରେ। ସେ ରାଜାଙ୍କୁ ଭେଟି ଦହି ଦେଲା। ରାଜାଙ୍କୁ ଦହି ପସନ୍ଦ ଆସିଲା ଏବଂ ରାଜବାଟୀରେ କିଛି ଦିନ ରହିବାର ସୌଭାଗ୍ୟମଣି ଅଟକାଇ ଦେଲେ ଦହିବାଲାକୁ। ପୂର୍ଣ୍ଣିମା ଦିନ ରାଜା ଦହିବାଲାକୁ ଡାକି ମାଙ୍କୁ ଦର୍ଶନ କରିବାର ଆଦେଶ ଦେଲେ ଏବଂ ବୁଢ଼ାଟି ଖୁସି ହୋଇ ମାଙ୍କୁ ଦର୍ଶନ କରିବା ପାଇଁ ଗଲା। ରାଜା ବାହାର ପଟୁ କବାଟ ବନ୍ଦ କରିଦେଲେ ଏବଂ ବୁଢ଼ାଟି ଆଶ୍ଚର୍ଯ୍ୟ ହୋଇଗଲା, କାରଣ ମା ବୁଢ଼ାଟିକୁ ଖାଇବାକୁ ଆସୁଥିଲା। ପାଖରେ ଥିବା ଏକ ରସି ସାହାଯ୍ୟରେ ସେ ଗଳାଟିକୁ ବାନ୍ଧିଦେଲା ଆଉ ମା ସମଲେଶ୍ୱରୀଙ୍କୁ ସୁମରଣା କଲା। କିଛି ସମୟ ପରେ କବାଟ ଖୋଲା ହେଲା ଏବଂ ବୁଢ଼ାଟିକୁ ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ। ବୁଢ଼ାଟି ରାଜାଙ୍କୁ ଉଚିତ ଶିକ୍ଷା ଦେଲା। ତାପରେ ରାଜା ନିଜର ଭୁଲ ବୁଝିପାରିଲେ ଏବଂ କ୍ଷମା ପ୍ରାର୍ଥନା କରିଥିଲେ। ସେହି ଦିନଠାରୁ ମଣିଷ ବଳି ପ୍ରଥା ସେହି ସ୍ଥାନରେ ନ ହେବାର ଶପଥ ନେଲେ। ମା ସମଲେଇଙ୍କର ପରମ ଭକ୍ତ ଥିବାରୁ ରକ୍ଷା ପାଇଥିଲା ଦହି ବିକାଳି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ମା ସୁରେଶ୍ୱରୀଙ୍କ ସୁବର୍ଣ୍ଣପୁର କିପରି ଆସିଥିଲେ। କଣ ଆପଣ କହିପାରିବେ କି ମା ହିଙ୍ଗୁଳା ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ 1 ଯାଜପୁର, ଅପସନ୍ 2 ସମ୍ବଲପୁର, ଅପସନ୍ 3 ତାଳଚେର, ଅପସନ୍ 4 କେଉଁଝର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।